ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତିର ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ। ଆଜି ଆମେ କ'ଣ କରିବା? ଆମେ ପାର୍ଟ 2 ପଢ଼ିବା। ଆଜି ଆମେ ଗୋଟେ ଫର୍ମୁଲା ପଢ଼ିବା। ଏ ଗୋଟେ ଫର୍ମୁଲା ଆମର 6 ଯେଉଁ ଏଇଟା ଆମର ହେଲା 6 ନମ୍ବର ପାଠ। 6 ନମ୍ବର ପାଠରେ ତିନିଟା ଅନୁଶୀଳନୀ ଅଛି, 6ର ଏ, 6ର ବି, 6ର ସି। ଏଇ 6ର ଏ ବି ସିରେ 6ର ଏଇଟା ଆମେ ଆଜି କରିବା। ମାନେ 6ର ଯେଉଁ ଏ ପାଇଁ କରିବା ପାଇଁ ଯେଉଁ ଫର୍ମୁଲାଟା ଦରକାର ଆଜି ଆମେ ପଢ଼ିବା। ଏଇ ହେଲା ସେ ଫର୍ମୁଲାଟା। ଏଇ ଗୋଟେ ଫର୍ମୁଲାରେ ତୁମର 6ର ଏ ଅନୁଶୀଳନୀ ସବୁ ଯାହା ନମ୍ବର ହେଇଯିବ। ଦେଖ, ଏଇଟା very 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 important class. ହେଲେ ଜିନିଷଟା କ'ଣ କହିଥିଲି ଦେଖ, ମନେକର ଗୋଟେ ସମତଳ ଅଛି। ସପୋଜ ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ଗୋଟେ ସମତଳ ଅଛି, ସମତଳ ହେଲା କାର୍ଟେଜିଆନ୍ ସମତଳ। ଏଇଟା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ଏଇଟା ହେଲା କ'ଣ ଆମର ଓରିଜିନ୍। ଓରିଜିନ୍ ହେଲା ଜିରୋ। ସବୁବେଳେ ଓରିଜିନ୍ଟା ଆମର କ'ଣ ଜିରୋ ଜିରୋ। ଯଦି ମୁଁ କହିବି ଏଇଠି ଗୋଟେ ପଏଣ୍ଟ ଅଛି ଆମର କ'ଣ P1, ଏଇଠି ଗୋଟେ ପଏଣ୍ଟ ଅଛି କ'ଣ ଆମର P2। ଦୁଇଟା ପଏଣ୍ଟ ଅଛି, ଗୋଟେ ପଏଣ୍ଟ ହେଲା P1 ଆଉ ଗୋଟେ ପଏଣ୍ଟ ହେଲା ଆମର P2। ଯଦି ଦୁଇଟା ପଏଣ୍ଟ ଅଛି, ଏଇ ଦୁଇଟା ପଏଣ୍ଟ ଭିତରେ ଦୂରତା କେତେ? ବୁଝିପାରିଲ ମୁଁ କ'ଣ କହିଲି? ମନେକର ଗୋଟେ କାର୍ଟେଜିଆନ୍ ସମତଳ ଅଛି, ଯେ କାର୍ଟେଜୀୟ ସମତଳ ଅଛି, ଯଦି ସେଇ ସମତଳରେ ଦୁଇଟା ପଏଣ୍ଟ ଅଛି, ଗୋଟେ P1 point ଅଛି, ଗୋଟେ P2 point ଅଛି, ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ, ମାନେ ଏଇଠୁ ଏତିକି କେତେ ଡିଷ୍ଟାନ୍ସ, କେତେ ଦୂରତା, ସେଇଟା କେତେ ହେବ ଆମର? ତା ଫର୍ମୁଲା ହେଲା କ'ଣ? P1 to P2 ଦୂରତା ହେଲା କ'ଣ? X2 minus x1 square plus y2 minus y1 square root over. ଏଇଟା ହେଲା ଫର୍ମୁଲା। ଦେଖ, ମାନେ P1, ଏଇ ପଏଣ୍ଟଟା କହିଲି P1, ମାନେ ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ଆର ମାନେ କ'ଣ ହେଲା? ଏଇ ପଏଣ୍ଟର ମନେକର ସ୍ଥାନାଙ୍କ ହେଲା କ'ଣ ଆମର x1 ଆଉ y1। ମାନେ P2 pointer ସ୍ଥାନାଙ୍କ ହେଲା କ'ଣ ଆମର x2 y2। ଯଦି ଏମିତି x1 y1 ଅଛି ଆଉ P2 x2 y2 ଅଛି, ତାହେଲେ ସେମାନଙ୍କ ଦୂରତା P1 P2 କେତେ ହେବ? P1 P2 ହେବ କେତେ? ଏକ୍ସ ମାନେ root over of x2 minus x1 square plus y2 minus y1 square। ଏଇଟା ହେବ ତାର ଫର୍ମୁଲା। ହେଲେ ଏଇଟା ସିନା ମୁଁ ଫର୍ମୁଲା ତୁମକୁ କହିଦେଲି, କିନ୍ତୁ ଆମେ ସବୁବେଳେ ମଲ୍ଲିକ କ୍ଲାସ୍ରେ ପଢ଼ୁଛେ, ମାନେ ଆମକୁ ସବୁବେଳେ ପ୍ରୁଫ୍ ଦରକାର, ପ୍ରମାଣ ଦରକାର ନା ନାଇଁ? ୱିଦାଉଟ୍ ପ୍ରମାଣ ଆମେ ଏଇଟା ମାନେ ତୁମକୁ ସବୁବେଳେ ପିଲେ କ'ଣ କରିବ, ପ୍ରମାଣ ସବୁବେଳେ ତୁମେ ମାଗିବ। ଯିଏ ଯାହା ବି କହୁ, ତୁମେ କ'ଣ ପ୍ରୁଫ୍ କ'ଣ? ଦେଖ, ୱିଦାଉଟ୍ ପ୍ରୁଫ୍ ତୁମେ କେବେ ବିଲିଭ୍ କରିବନି। ମୁଁ ଯଦି କହିଦେବି ଫର୍ମୁଲା, ତୁମେ ବିଶ୍ୱାସ କରିଦେବ ନାଇଁ। ଏଇଟା ପ୍ରମାଣ କ'ଣ? ଯଦି ଏଇଟା ହେବ ତାର ପ୍ରମାଣ କ'ଣ? ଆମେ ପ୍ରମାଣ କରିବା, ମାନେ ଏଇ ଦୂରତାଟା ଏଇଟା ହେବ ବୋଲି ପ୍ରମାଣ କ'ଣ? ଆମେ ପ୍ରମାଣ କରିବା। ଦେଖ, ଗୋଟେ ସମତଳ ଅଛି, ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଯେମିତି ତୁମେ କ'ଣ ଏଇଟା ଆମର କ'ଣ ଅଛି? ବହିରେ କ'ଣ ଲେଖା ହେଇଛି? ଉପପାଦ୍ୟ 1ରେ ଲେଖା ହେଇଛି। ତୁମେ ଦେଖିଥିବ ବହି ଆମର ସ୍ଥାନାଙ୍କ ଜ୍ୟାମିତି ଲେଖା ହେଇଛି ଉପପାଦ୍ୟ 1। ଉପପାଦ୍ୟ 1 କ'ଣ କହିଛି? ସ୍ଥାନାଙ୍କ ସମତଳରେ P1 x1 y1 ଓ P2 x2 y2 ଦୁଇଟି ଦତ୍ତ ବିନ୍ଦୁ ହେଲେ ସେମାନଙ୍କ ଦୂରତା P1 P2 ଏତିକି ହେବ ବୋଲି ଅଛି। ତାହେଲେ ଦତ୍ତ ଆମର ଏତିକି ଦେଇଦେଇ ଦତ୍ତ ତମେ ଲେଖିଦେଲ। ତାର ପ୍ରାମାଣ୍ୟ ଆମେ କ'ଣ କରିବା? ପ୍ରାମାଣ୍ୟ ମିନ୍ସ କ'ଣ କରିବା ଆମେ? ପ୍ରମାଣ ଆମେ କ'ଣ କରିବା? ପ୍ରାମାଣ୍ୟ କ'ଣ କରିବା? ଆମେ ପ୍ରମାଣ କରିବା ଏମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା, ଏଇ P1 P2 ମଧ୍ୟରେ ଡିଷ୍ଟାନ୍ସଟା, ସେଇଟା ଆମର କ'ଣ ଆସିବ? P1 P2 ଆମର କେତେ ଆସିବ? P1 to P2 ଆମର କେତେ ଆସିବ? ଏଇଟା ଆସିବ କ'ଣ? X2 minus x1 plus y2 minus y1। ଏଇ ଦୁଇଟାର ଆମେ କ'ଣ ଆମର ସ୍କୋୟାର, x2 minus x1ର square, y2 minus y1ର square. ଏଇଟା ଆମେ କ'ଣ କରିବା? ଆମେ ପ୍ରମାଣ କରିବା। ହେଲା, ଅଙ୍କନ ଆମେ କ'ଣ କରିବା? ଅଙ୍କନ ଆମେ କ'ଣ କରିବା? ଦେଖ, ମୁଁ କ'ଣ କଲି, ଏଇ P1 ହେଲା, ଏଇ ପଏଣ୍ଟଟା ମୁଁ ଯେଉଁ P1 କହିଲି, ଏଇ ପଏଣ୍ଟଟା ଅର୍ଥ କ'ଣ? ଏଇ ପଏଣ୍ଟଟା ହେଲା ଆମର ମାନେ ଇଏ ଏଇ ଓରିଜିନ୍ରୁ ଆମର ମାନେ ଏଇ ଓ ଟୁ x1 point, ମାନେ ଡିଷ୍ଟାନ୍ସ ହେଲା ଆମର କେତେ? x1। ମାନେ ଯେଉଁ ଏଇ ପଏଣ୍ଟଟା ଆସିବ କେତେ ହେବ? ଏଇଟା ଆମର x1 ଆଉ 0। ବୁଝିପାରିଲ? କାରଣ ଏଇଟା ଆମର କ'ଣ ହେବ? ଏକ୍ସ ସ୍ଥାନାଙ୍କରେ ଆମର କ'ଣ ହେବ? ଏଇଟା ଆମର ଏକ୍ସ ହେବ। ଏଇ ପଏଣ୍ଟର ମାନେ ପଏଣ୍ଟ ହେଲା ଏମ୍ ବିନ୍ଦୁ ସ୍ଥାନାଙ୍କ କେତେ? ଏଇଠୁ ଏତେ କେତେ ଆମର ଲେଖିଛି ମୁଁ ଏଇଠି P1 କେତେ ଲେଖିଛି? x1 y1। That means O to M କେତେ ହେବ? x1। ହେଲେ x1 ଲେଖିଦେଲି।
ହେଲେ ଆର ୱାଇ ସ୍ଥାନାଙ୍କ କେତେ? ମୁଁ କହିଲି ସମତଳ ସବୁବେଳେ ଆମର ଦୁଇଟା ବିନ୍ଦୁ ଆସିବ, ଗୋଟେ ଏକ୍ସ ପାଇଁ ସ୍ଥାନାଙ୍କ ଆସିବ, ଗୋଟେ ୱାଇ ପାଇଁ ସ୍ଥାନାଙ୍କ ଆସିବ। ହେଲେ ଏମ୍ ବିନ୍ଦୁରେ ଏକ୍ସର ସ୍ଥାନାଙ୍କ କେତେ ଆମର? ଏଇଠି ଏକ୍ସ ୱାନ୍। ୱାଇର ସ୍ଥାନାଙ୍କ କେତେ? ୱାଇର ସ୍ଥାନାଙ୍କ କେତେ ହେବ? ୱାଇର ସ୍ଥାନାଙ୍କ କେତେ ହେବ ଏଇଠି? ଏଇଟା ହେବ କେତେ? ଜିରୋ। ଏଇଟା ଆମର କ'ଣ ଅଛି? ଆମର ଆସି ଓରିଜିନ୍ ଟଚ୍ ହେଉଛି। ଏଇଟା କେତେ ହେବ ଆମର? ଜିରୋ। ସେମିତି କରିଦେଲି। ସେମିତି ପି ଟୁ, ପି ଟୁରେ ମୁଁ କ'ଣ କରିବି? ଏମିତି ଟାଣିଦେଲି ମୁଁ। ହେଲେ ପି ଟୁରେ କ'ଣ ହେବ? ଏଇଟା ମନେ ରହିଲା ଏନ୍। ଏଇଟା କ'ଣ ଆମର? ଏନ୍। ହେଲେ ମୁଁ ଟିକେ ଛୋଟ ଛୋଟ କରି ଲେଖିଦେଉଛି। ଏଇଟା ଏମ୍ ବିନ୍ଦୁ। ଏମ୍ ବିନ୍ଦୁରେ କ'ଣ ହେଉଛି ଆମର? X one zero. ସେମିତି ଏନ୍ ବିନ୍ଦୁରେ କ'ଣ ହେବ? X two zero. ବୁଝିପାରିଲ? ହେଲେ ଓ ଠୁ ଏଇଠି କ'ଣ, ଏଇଠି ତୁମେ କ'ଣ ଦେଖିଲ? ପ୍ରଥମେ ଦୁଇଟା ଜିନିଷ କରିବ, ଅଙ୍କନ କ'ଣ କରିବ? ଏଇଟା ମନେକର ହେଲା ପି ୱାନ୍ ଟୁ, ପି ୱାନ୍ଟା ଆମର କ'ଣ କରିବ? ଏମ୍ ଏନ୍ ପ୍ରତି ଆମର ଦେଖ, ପି ୱାନ୍ଟା କ'ଣ କରିବ? ଓ ଟୁ ଏକ୍ସ। ପିଟା ଆମର ହେଲା ପି, ପି ଠୁ କ'ଣ କରିବା ଆମେ? ଲମ୍ବ ଅଙ୍କନ କରିବା କେଉଁଠିକି? ଓ ଏକ୍ସ ପ୍ରତି ପି ୱାନ୍ରୁ। ସେମିତି ପି ଟୁରେ ଆମେ କ'ଣ କରିବା? ପି ଟୁରେ ମଧ୍ୟ ଲମ୍ବ ଅଙ୍କନ କରିବା କେଉଁଟା ଆମର? ଓ ଏକ୍ସ। ଯେଉଁ ଓ ଏକ୍ସ ଅଛି, ପି ୱାନ୍ ଲମ୍ବ ଅଙ୍କନ କରିବା, ପି ଟୁରୁ ଆମେ ଲମ୍ବ ଅଙ୍କନ କରିବା। ବୁଝିପାରିଲ? ବୁଝିପାରିଲ? ଏଇଟା ହେଲା ପି ୱାନ୍ ଏମ୍। କ'ଣ ଆମର? P one M. ଏଇଟା କ'ଣ ହେବ ଆମର? P two N. P two N ଆମେ ଲମ୍ବ ଅଙ୍କନ କରିଦେଲେ। ଆଉ ଗୋଟେ ଅଙ୍କନ କ'ଣ କରିବା ଆମେ? ଆମେ ଏଇଠୁ କ'ଣ ପି ୱାନ୍ ଟୁ ଆମେ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ଏଇଟା ମନେକର ଦେଇଦେଲି ମୁଁ ଏସ୍। କ'ଣ ଦେଇଦେଲି ମୁଁ? ଏସ୍। କ'ଣ କଲି ମୁଁ? ପି ୱାନ୍ ଏସ୍ ଲମ୍ବ ଅଙ୍କନ କଲି, 90 ଡିଗ୍ରୀ କଲି। କେଉଁଠି କଲି? P two to N, P two to N. Clear ହେଲା? ଏଇଟା ଆମର ଅଙ୍କନ ହେଲା। ଦତ୍ତ ଦେଇଛି ଏଇଟା, ଆମେ ପ୍ରମାଣ କରିବା ଏଇ ଜିନିଷଟା। ଅଙ୍କନ ଆମେ କରିଦେଲେ। ଏବେ ଦେଖିବା ପ୍ରମାଣ। ପ୍ରମାଣ କରିଦେବା। ପ୍ରମାଣ କର। ଦେଖ, ଏଇଟା ଆମର କ'ଣ ଦେଖିଲି ମୁଁ? ଏଇଟା ହେଲା ଓ ପଏଣ୍ଟ, ଏଇଟା ହେଲା ଏମ୍ ପଏଣ୍ଟ। ଓ ଏମ୍, ଓ ଏମ୍ କେତେ ହେବ? କେତେ ଅଛି? X one. ଓ ଏମ୍ କେତେ ହେବ? ଓ ଏମ୍ ହେବ ଏକ୍ସ ୱାନ୍। ସେମିତି ଓ ଟୁ ଏନ୍ କେତେ ହେବ? ଓ ଟୁ ଏନ୍ ହେବ ଏକ୍ସ ଟୁ। ଓ ଟୁ ଏନ୍ ହେବ କେତେ? X two. ତାହେଲେ ଆମକୁ କୁହ, ଏଇ ପଏଣ୍ଟଟା କେତେ ହେବ? ମାନେ M point to N point, M point to N point means M N. M N କେତେ ହେବ? ଯଦି ମୁଁ କ'ଣ କରିବି, ଓ ଏନ୍ ଦେଖ, ଏଠି ଓ ଏନ୍, ଏଇଠି ଯେତେବେଳେ ଓ ଏନ୍, ଓ ଏନ୍ ଯଦି ମୁଁ ଓ ଏମ୍ ଫେଡ଼ିଦେବି, ଯଦି ମୁଁ କ'ଣ କରିଦେବି, ଓ ଏନ୍ ଟୁ ଓ ଏମ୍ ଫେଡ଼ିଦେବି, ଆମ ପାଖରେ କ'ଣ ରହିବ? ଆଉ ଏମ୍ ଏନ୍ ରହିବ। କ'ଣ କଲି ମୁଁ? ଏମ୍ ଏନ୍ ଇକ୍ୱାଲ୍ କ'ଣ ହେବ? O N minus O N minus O M. ହେଲେ ଓ ଏନ୍ ଏଟା ଆମର କେତେ? ଓ ଏନ୍ ହେଲା ଆମର ଏକ୍ସ ଟୁ। ଆଉ ଓ ଏମ୍ କେତେ? ଓ ଏମ୍ ହେଲା ଆମର ଏକ୍ସ ୱାନ୍। ଏଇଟା ହେଲା ଆମର ଏମ୍ ଏନ୍। ହେଲେ ଏମ୍ ଏନ୍ କେତେ ହେଲା ଆମର? ଏଇଟା ହେଲା ଏମ୍ ଏନ୍। ଏମ୍ ଏନ୍ କେତେ ହେଲା? X two minus X one. ଯଦି ଏମ୍ ଏନ୍ ହେଲା X two minus X one, M N ଯେତିକି, ଏଇ ଯେଉଁ ଏଇ ପଏଣ୍ଟଟା ଆମର କ'ଣ? ଏଇଟା କ'ଣ ଆମର? P one S. M N ଯେତିକି, ପି ୱାନ୍ ଏସ୍ ମଧ୍ୟ ସେତିକି। ହେଲେ କ'ଣ ଆସିଲା? ଏମ୍ ଏନ୍, କାରଣ ସମାନ ଦୈର୍ଘ୍ୟ, M N equal to P one S. ହେଲେ ଏମ୍ ଏନ୍ ଯଦି X two minus X one ହେଲା, ପି ୱାନ୍ ଏସ୍ ମଧ୍ୟ କ'ଣ ହେବ? X two minus X one ହେବ। କ୍ଲିଅର୍? ସେମିତି ଏଇଟା ଗୋଟେ ସରିଲା। ଆଉ ଗୋଟେ କ'ଣ କରିବା ଆମେ? ଦେଖ, ଏଇଠି ଏଇ ପଏଣ୍ଟରୁ ଏସ୍ ପର୍ଯ୍ୟନ୍ତ ଦେଖ, ଏଇ ଦେଖ, ଏମ୍ ପଏଣ୍ଟରୁ ପି ୱାନ୍ ପର୍ଯ୍ୟନ୍ତ, ଏମ୍ ପଏଣ୍ଟରୁ ପି ୱାନ୍ ପର୍ଯ୍ୟନ୍ତ ଏଇ ପଏଣ୍ଟରେ ୱାଇର ଭ୍ୟାଲୁ କେତେ? ମୁଁ ଲେଖିଦେବି ଏଇଠି, ଏମ୍ ପି ୱାନ୍ ଇକ୍ୱାଲ୍ କେତେ ହେବ? Y one. Clear ହେଲା? ଏମ୍ ପି ୱାନ୍ ମିନ୍ସ ଏଇ ଯେଉଁ ଲେନ୍ଥଟା କେତେ ହେବ ଆମର? ହେଇଯିବ ୱାଇ ୱାନ୍। ଯଦି ଏମ୍ ପି ୱାନ୍ ହେଇଗଲା ୱାଇ ୱାନ୍, ହେଲେ ଏଇଟା ଯେତିକି ହେବ, ଏଇଟା ମୁଁ ସେତିକି ହେବ। ଏନ୍ ଏସ୍ କେତେ ହେବ? ଏନ୍ ଏସ୍ ମଧ୍ୟ କେତେ ହେବ? ଏନ୍ ଏସ୍ ମଧ୍ୟ ହେବ କେତେ? Y one. ଠିକ୍ ସେହିପରି N point to P two, N ପଏଣ୍ଟରୁ ପି ଟୁ କେତେ ହେବ? ଏନ୍ ପଏଣ୍ଟରୁ ପି ଟୁ ହେବ କେତେ? ତା ହାଇଟ୍ଟା କେତେ ହେବ? ତାର ଯେଉଁ ଲେନ୍ଥଟା କେତେ ହେବ? ହେଇଯିବ ୱାଇ ଟୁ। ବୁଝିପାରିଲ? ଯଦି ଆମର କହିଥାନ୍ତା, ଦେଖ, ଏଇ ପଏଣ୍ଟଟା ମାନେ ଏଇ ପଏଣ୍ଟଟା କହିଲି ପି ଟୁ, ଆ ଅର୍ଥ କ'ଣ? ମାନେ ଇଏ ଓ ପଏଣ୍ଟରୁ, ମାନେ ଓ ପଏଣ୍ଟରୁ ଯେଉଁ ଏତିକି ଅଛି, ଏଇଟା ହେଲା ଆମର କ'ଣ ହେବ? ଏକ୍ସ ଟୁ। ଆଉ ଏନ୍ ପଏଣ୍ଟ ଟୁ ପି ଟୁ ହେଲେ କେତେ ହେବ? Y two. ମାନେ ଗୋଟେ ପଏଣ୍ଟର ଦୁଇଟା ସ୍ଥାନାଙ୍କ ରହୁଛି, କାରଣ ଏଇଟା ଆମର ସମତଳ। ସବୁବେଳେ ସମତଳରେ ଦୁଇଟା ସ୍ଥାନାଙ୍କ ରହିବ। ହେଲେ ଗୋଟେ ରହିବ ଏକ୍ସର ସ୍ଥାନାଙ୍କ, ଗୋଟେ ୱାଇର ସ୍ଥାନ ରହିବ।
ହେଲା, ଏକ୍ସର ସ୍ଥାନାଙ୍କ ସବୁବେଳେ ଆମର ହରାଇଜେଣ୍ଟାଲ ଆଉ ୱାଇର ସ୍ଥାନ ସବୁବେଳେ ଆମର ଭର୍ଟିକାଲ। ଏଇଟା ହେଲା ଆମର NP2, ବୁଝିପାରିଲ? ଆମକୁ କ'ଣ ଦରକାର? ଆମକୁ ଦରକାର ଯଦି ଆମର NP2 ହେବ କେତେ? Y2, NS ଯଦି ହେବ Y1, ଆଉ ମୋତେ କୁହ P2S କେତେ ହେବ? P2S କେତେ ହେବ? ଯଦି ମୁଁ କ'ଣ କରିବି P2S, ଯଦି ମୁଁ P2S, ଯଦି ମୁଁ P2N minus NS ଫେଡ଼ିଦେବି, କ'ଣ କରିଦେବି ମୁଁ? ଯଦି ମୁଁ P2N minus P2N minus SN, P2N minus SN ଯଦି ଫେଡ଼ିଦେବି ମୁଁ, କ'ଣ ହେବ? ହେଲେ ଏଇଟାରେ ମୁଁ ଏତିକି ଫେଡ଼ିଦେଲେ ଆଉ ଏତିକି ରହିବ। ହେଲେ P2N କେତେ? P2N ବା P2N ବା NP2 କେତେ? Y2 minus SN, SN ବା NS, NS କେତେ? Y1। ହେଲେ P2S କେତେ ଆସିଲା? P2S ଆସିଲା ଆମର Y2 minus Y1। ହେଲା, ଆମକୁ କ'ଣ ଦରକାର? ଆମକୁ ଦରକାର ଏଇଟା ପ୍ରମାଣ କରିବା ଆମେ। ଦେଖ, ଇନ୍ ଟ୍ରାଇଙ୍ଗେଲ୍ କେତେ ଆମର PSP2, ମାନେ P1SP2, P1SP2। ଏଇଟା ଆମର ଏସ୍ଟା କ'ଣ ହେବ? 90 ଡିଗ୍ରୀ। ଯଦି ଆମେ ଜାଣିଛେ ଗୋଟେ ସମକୋଣୀ ତ୍ରିଭୁଜ ସବୁବେଳେ ପିଥାଗୋରସ ସୂତ୍ରକୁ ଓବେ କରିବ। ଯଦି ପିଥାଗୋରସ ସୂତ୍ର ଫର୍ମୁଲା କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ ଟୁ ଆଉ ଦୁଇଟା ବାହୁ ଯେଉଁ ରହିଲା ତାର ସ୍କୋୟାରର ଯୋଗଫଳ। ଦେଖ, ମାନେ ଏଇ ଯେଉଁ ତ୍ରିଭୁଜଟା ଆର କର୍ଣ୍ଣ କି? ଆର କର୍ଣ୍ଣ ହେଲା P1 P2। ମାନେ କ'ଣ ଆମେ କ'ଣ ଜାଣିଛେ? H square equal to P square plus B square ଆମେ ଜାଣିଛନ୍ତି। ହେଲେ ଏଚ୍ ହେଲେ କ'ଣ ଆମର କର୍ଣ୍ଣ। କର୍ଣ୍ଣ କେତେ? P1 P2, P1 P2ର square equal to, ହେଲେ ପିର ସ୍କୋୟାର ମିନ୍ସ ତାର ଉଚ୍ଚତାଟା, ଉଚ୍ଚତା କେତେ? P1S, P1 ଏସ୍ର ସ୍କୋୟାର ପ୍ଲସ୍ ବି ମାନେ ବେସ୍ କେତେ? P2S, ଏସ୍ର ସ୍କୋୟାର। ହେଲେ P1 P2ର ସ୍କୋୟାର ଇକ୍ୱାଲ୍ ଟୁ, ହେଲେ P1 ଏସ୍ର ସ୍କୋୟାର, P1 ଏସ୍ରେ କେତେ? P1 S ହେଲା ଆମର, P1 S କେତେ? P1 S ଆମର କେତେ ଆସିଛି? X2 minus X1। ଲେଖିଦିଏ ମୁଁ X2 minus X1ର square plus P2 S କେତେ? P2 S ଆସିଛି କେତେ? Y2 minus Y1, Y2 minus Y1ର square ଅଛି, ସ୍କୋୟାର ଲେଖିଦେଲି ମୁଁ। କ୍ଲିୟର? ହେଲେ P1 P2 square ଅଛି, ଯଦି ସ୍କୋୟାରଟା ମୁଁ ରାଇଟ୍ ସାଇଡ଼୍ ନେଇଯିବି କ'ଣ ରୁଟ୍ ଓଭର ହେଇଯିବ। ହେଲେ ଇକ୍ୱାଲ୍ ଟୁ କ'ଣ ହେବ? X2 minus X1ର square plus Y2 minus Y1ର ସ୍କୋୟାରର କ'ଣ ହେବ? ରୁଟ୍ ଓଭର। ହେଇଗଲା ଆମର ପ୍ରମାଣିତ, ପ୍ରୁଭ୍ଡ। କ୍ଲିୟର? ଏଇଟା ତମେ କ'ଣ ବୁଝିଲ? ପ୍ରମାଣ ହେଇଗଲା। ଅର୍ଥାତ୍ ଆମର ଫର୍ମୁଲା କ'ଣ? ଫର୍ମୁଲା ହେଲା ଯଦି ଦୁଇଟି ସମତଳରେ ଦୁଇଟା ପଏଣ୍ଟ ଅଛି P1 P2, ଯାହା ବି ମାନେ ତୁମକୁ ମୁଁ ଏ ବି ନେବି ହେବ, ଦୁଇଟା ପଏଣ୍ଟ ଅଛି ହେଲେ ତା'ର ଡିଷ୍ଟାନ୍ସଟା କେତେ ହେବ? ଡିଷ୍ଟାନ୍ସ ଫର୍ମୁଲା ହେଲା କ'ଣ? ସେମାନଙ୍କର ଏକ୍ସର ସ୍ଥାନାଙ୍କର ଅନ୍ତରର ସ୍କୋୟାର ପ୍ଲସ୍ ୱାଇର ସ୍ଥାନାଙ୍କ ଅନ୍ତରର ସ୍କୋୟାରର ରୁଟ୍ ଓଭର। କ'ଣ କହିଲି ମୁଁ? ଏକ୍ସର ସ୍ଥାନାଙ୍କ ମାନେ P1 P2, P1 ହେଲା X1 Y1, P2 ହେଲା X2 Y2। ଆମର କ'ଣ ଆସିଲା? X2 minus X1 means X ସ୍ଥାନାଙ୍କ। ହେଲେ ଦୁଇ ଜଣଙ୍କର X2 minus X1, ଦୁଇ ଜଣଙ୍କର ଏକ୍ସ ସ୍ଥାନାଙ୍କର ଅନ୍ତର ହେଇଗଲା X2 minus X1ର square plus ଦୁଇ ଜଣଙ୍କର ବା ଏଇ ଦୁଇଟା ବିନ୍ଦୁର ୱାଇ ସ୍ଥାନାଙ୍କର ଅନ୍ତର Y2 minus Y1ର କ'ଣ ହେବ? ସ୍କୋୟାରର ରୁଟ୍ ଓଭର। ଏଇଟା ହେଲା ଫର୍ମୁଲା। ତୁମେ କହିବ ଯଦି ଏଇଟା ମଧ୍ୟ ଆଉ କ'ଣ ହେଇପାରିବ? P1 P2 ଆମର କ'ଣ ହେଇପାରିବ? ତୁମେ X2 X1 square plus Y2 Y1 minus Y1ର square ମଧ୍ୟ ହେଇପାରିବ। ନହେଲେ ଆମେ କ'ଣ ଲେଖିପାରିବା? X1 X2ର square plus Y1 Y2ର square ମଧ୍ୟ ହେଇପାରିବ। ଦୁଇ ଜଣ ଦୁଇଟା ଆମର ଠିକ୍ ଫର୍ମୁଲା। କ୍ଲିୟର ହେଲା? ଏଇଟା ଥିଲା ଆମର ପ୍ରମାଣଟା। ଏଇଟା ପଢ଼, ମାନେ ଶିଖିଦେବ, ଯଦି ପଢ଼ିଲା ପରୀକ୍ଷାରେ ଲେଖିପାରିବ, ନହେଲେ ବି ସବୁ ଶିଖିବାକୁ ପଡ଼ିବ ତୁମକୁ। ମାନେ କିଏ ପଚାରିବ ଏଇଟା କେମିତି ହେଲା, ପ୍ରୁଫ୍ ଦରକାର, ତ ବୁଝେଇଦେଲେ ସେ ପୁରା ଖୁସି ହେଇଯିବ, ବୁଝିଲ? ଏଇଟା ଆମର ସରିଲା। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇ କରୁଛି ଏବେ, ମାନେ ଆମେ କେମିତି ଏଇଟା ଆମ ଖାଲି ସ୍ଥାନାଙ୍କ ନେଇ କଲେ, ଏକ୍ସ ୱାଇ ନେଇ କଲେ, ଆମେ ଗୋଟେ ନମ୍ବର ନେଇ କରିବା, କ'ଣ ହେଉଛି ଆନ୍ସର୍ ଦେଖ। ହେଲେ ଦେଖ ଏବେ କ'ଣ କରିବା ଆମେ। କ'ଣ ସପୋଜ୍ ଏକ୍ଜାମ୍ପଲ୍ ଗୋଟେ ଅଛି, ମନେକର ଦେଇଛି କୋଶ୍ଚିନ୍ ଦେଇଛି, ଯଦି P1 କ'ଣ ଅଛି 2 3 ଅଛି, ଆଉ P2 କ'ଣ ଅଛି 5 3 ଅଛି, ତାହେଲେ ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ? 5 4 ମନେ ଅଛି କ'ଣ? ଏମାନଙ୍କ ଭିତରେ ଡିଷ୍ଟାନ୍ସ କେତେ? ମନେକର ମୁଁ ତୁମକୁ ବୁଝିବା ପାଇଁ କରୁଛି, ସବୁବେଳେ ଏଇଟା କରିବନି, ହେଲା। ମାନେ କୋଶ୍ଚିନ୍ ଦେଇଛି ଆମର, ସେ ମାନେ ଏମିତି ଅଛି, ହେଲା। ମନେ ଏଇଟା ଓ ପଏଣ୍ଟ 00, ବୁଝିପାରିଲ? 1 2 3 4 5, 1 2 3 4 5, ମନେ ଏମିତି ଅଛି, ହେଲା। ଏଇଟା ମାଇନସ୍ ଲେଖିବ, ଏଠି କିଛି ମାଇନସ୍ ନାହିଁ ତ ମୁଁ ଆଉ କିଛି ଏଇଟା ମାଇନସ୍ ଇଣ୍ଡିକେଟ୍ କଲି ନାହିଁ। ଦେଖ, ପି ୱାନ୍ ପଏଣ୍ଟ କ'ଣ ଅଛି? 2 3। 2 3 ମିନ୍ସ ଫାଷ୍ଟ ଯିଏ ରହିଲା ସେ ଏକ୍ସର ସ୍ଥାନାଙ୍କ, ସେକେଣ୍ଡ ଯିଏ ରହିଲା ୱାଇର ସ୍ଥାନାଙ୍କ। ହେଲେ ପି ୱାନ୍ କ'ଣ ଅଛି? 2 3। ହେଲେ ଏକ୍ସ ଜାଗାରେ କିଏ ଅଛି? 2 ଅଛି, ହେଲା 2, ବୁଝିପାରିଲ? ୱାଇର ଜାଗାରେ କିଏ ଅଛି? 3। ହେଲା ଏଇଟା ୱାଇ, ୱାଇ ଜାଗାରେ କେତେ ଅଛି ଆମର? 3। ଏଇ ପଏଣ୍ଟଟା କ'ଣ ହେବ ଆମର? ଏଇ ପଏଣ୍ଟ ହେଲା ଆମର ପି ୱାନ୍, ଏଇ ପଏଣ୍ଟଟା ଯେଉଁଟା ଆମର ଯୋଗ ହେଲା। ସେମିତି ପି ଟୁ ହେଲା 5, ପି ଟୁ କ'ଣ ହେଲା? ଏକ୍ସ ସ୍ଥାନାଙ୍କ ହେଲା 5, ୱାଇର ସ୍ଥାନାଙ୍କ ହେଲା 4। ପି ଟୁ କ'ଣ ହେଲା? ଏକ୍ସର ସ୍ଥାନାଙ୍କ ହେଲା 5 ଆଉ ୱାଇର ସ୍ଥାନାଙ୍କ ହେଲା 4। ଏଇ ପଏଣ୍ଟ ହେଲା ପି ଟୁ। ଆମ ସେ କ'ଣ ପଚାରିଛି? ଏଇ ପି ୱାନ୍ ଆଉ ପି ଟୁର ଡିଷ୍ଟାନ୍ସ କେତେ, ଆର ଡିଷ୍ଟାନ୍ସଟା କେତେ ହେବ, ବୁଝିପାରିଲ? ହେଲେ ଆମେ ଫର୍ମୁଲା ଜାଣିଛନ୍ତି। ଫର୍ମୁଲା ଆମେ କ'ଣ ଜାଣିଛେ? ଫର୍ମୁଲା ଜାଣିଛନ୍ତି ଆମେ P one P two equal to କ'ଣ ହେବ? ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର square plus Y two minus Y ୱାନ୍ର square. ଏଇଟା ଆମର X two X one, X two କିଏ, ଏକ୍ସ ୱାନ୍ କିଏ, ୱାଇ ଟୁ କିଏ, ୱାଇ ୱାନ୍ କିଏ? ଦେଖ, ଫାଷ୍ଟ ଯିଏ ରହିଲା ଆମର ପି ୱାନ୍, ଫାଷ୍ଟ ଯିଏ ରହିଲା ସିଏ ଆମର ଏକ୍ସ ୱାନ୍ ୱାଇ ୱାନ୍, ଆଉ ସେକେଣ୍ଡ ଯିଏ ରହିଲା ଆମର ସିଏ ହେଲା ଏକ୍ସ ଟୁ ୱାଇ ଟୁ, ବୁଝିପାରିଲ? ହେଲେ X two X one, X two minus X ୱାନ୍ର square. X two କେତେ ଅଛି? ଏକ୍ସ ଟୁର ସେକେଣ୍ଡଟା ପି ଟୁ। ଏ ପି ଟୁ ପଏଣ୍ଟରେ କେତେ ଅଛି? 5 4 ଅଛି। କେତେ ଅଛି? 5 4। X two minus X one means କ'ଣ ହେବ? ଏକ୍ସ ଟୁ ହେଲା 5 ମାଇନସ୍ ଏକ୍ସ ୱାନ୍ କେତେ? 2। 5 ମାଇନସ୍ ଟୁର square plus Y two, Y two କେତେ? ୱାଇ ଟୁ ହେଲା 4, 4 ମାଇନସ୍ ୱାଇ ୱାନ୍ କେତେ? 3ର ସ୍କୋୟାର ରୁଟ୍ ଓଭର୍, ବୁଝିପାରିଲ? 5 ମାଇନସ୍ 2 କେତେ ହେବ? 3, 3ର ସ୍କୋୟାର ପ୍ଲସ୍ 4 ମାଇନସ୍ 3 କେତେ? 1ର ସ୍କୋୟାର। ହେଲେ 3ର ସ୍କୋୟାର ହେଇଯିବ 9 ପ୍ଲସ୍ 1ର ସ୍କୋୟାର ହେଇଯିବ 1, root over of 10। 9 plus 1 କେତେ? 10 ହେଇଗଲା। ଏଇଟା ହେଲା ଦୂରତା, ଏମାନଙ୍କ ଭିତରେ ଦୂରତା କେତେ ଆମର? Root over of 10। Clear? ଏମିତି କୋଶ୍ଚିନ୍ ଆସିବ ଆମର। ଏଇଟା ହେଲା କୋଶ୍ଚିନ୍ଟା। ବହିରେ ଗୋଟେ ଉଦାହରଣ ଅଛି, ସେ ଉଦାହରଣ ଆମେ କରିବା। ଦେଖ ଏବେ ହେଲେ ବହିରେ ଆମର ଏଇଟା ଉଦାହରଣ 1 ଦେଇଛି। ଦେଖ, ବହିରେ ଲେଖା ହେଇଛି ପି ଗୋଟେ ବିନ୍ଦୁ ଲେଖା ହେଇଛି, କ୍ୟୁ ଗୋଟେ ବିନ୍ଦୁ ଲେଖା ହେଇଛି, ପି ଆଉ କ୍ୟୁ ବିନ୍ଦୁ ଅଛି, ମଧ୍ୟରେ ଦୂରତା ନିରୂପଣ କର। ଆମେ ଜାଣିଛେ ପି ଆମେ ଫାଷ୍ଟ ଯିଏ ରହିବ ସିଏ ହେଲା ଆମର କ'ଣ? ଏକ୍ସ ୱାନ୍ ୱାଇ ୱାନ୍, ଆଉ ସେକେଣ୍ଡ ଯିଏ ରହିବ ଆମର କ'ଣ? ଆମର କ୍ୟୁଟା ଆମର କ'ଣ ହେବ? ଏକ୍ସ ଟୁ ୱାଇ ଟୁ। ତୁମେ ସେମିତି କିଛି ନାହିଁ, ତୁମେ ଏଇଟାକୁ ମଧ୍ୟ ଏକ୍ସ ଟୁ ୱାଇ ଟୁ ନେଇପାରିବ, ଏଇଟା ମଧ୍ୟ ଏକ୍ସ ୱାନ୍ ୱାଇ ୱାନ୍ ନେଇପାରିବ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ, ହେଲା। ଫର୍ମୁଲା ଆମର ତୁମେ X two minus X one square କଲେ ହେବ, ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର square plus Y two minus Y one square କଲେ ହେବ, ନହେଲେ ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର square plus Y one minus Y two square ମଧ୍ୟ କଲେ ହେବ। ସେମିତି କିଛି ନାହିଁ, ଯାହା ନେଇପାରିବ, ହେଲା। ହେଲେ ଫର୍ମୁଲା ଆମେ ଡିଷ୍ଟାନ୍ସ କେତେ ହେବ? ପି କ୍ୟୁ କ'ଣ ହେବ? ପି ଟୁ ପି ଆମେ ଡିଷ୍ଟାନ୍ସ ବାହାର କରିବା। ଏଇଠି ଗୋଟେ ପି ଅଛି, ଏଇଠି ଗୋଟେ କ୍ୟୁ ଅଛି, ଏମାନଙ୍କ ଡିଷ୍ଟାନ୍ସଟା କେତେ? P Q. ହେଲେ ପି କ୍ୟୁ କେତେ ହେବ? ଫର୍ମୁଲା କ'ଣ ଆମେ ଜାଣିଛେ? କ'ଣ ହେବ? X two minus X one square plus Y two minus Y one square, ମଝିରେ ପ୍ଲସ୍ ରହିବ। ଏମିତି ଲେଖିପାରିବେ। ମୁଁ କ'ଣ କଲି? ମୁଁ ଲେଖିପାରିବି, ତୁମେ ସେଇଟା ଲେଖିଲେ ହେବ, ଏଇଟା ଲେଖିଲେ ହେବ, ଯେମିତି କଲେ ସେମ୍ ଆନ୍ସର୍ ଆସିବ। ଏଇଟା କ'ଣ ଅଛି? ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର square plus Y two minus Y ୱାନ୍ର square. ହେଲେ ଏକ୍ସ ଟୁ ମିନ୍ସ ସେକେଣ୍ଡ, ସେକେଣ୍ଡଟା କେତେ ଅଛି? 4 ଅଛି। 4 ମାଇନସ୍ ଏକ୍ସ ୱାନ୍ କେତେ ଅଛି? 0। 4 minus 0 square plus Y two, Y two କେତେ ଅଛି? Minus 6। Minus Y one କେତେ ଅଛି? ମାଇନସ୍ 5 ପ୍ଲସ୍ ସ୍କୋୟାର, ବୁଝିପାରିଲ? ରୁଟ୍ ଓଭର୍। ହେଲେ 4 ମାଇନସ୍ 0 କେତେ? 4। 4 ମାଇନସ୍ 0 ହେଲା 4। 4 ସ୍କୋୟାର କେତେ ହେବ? 16 ପ୍ଲସ୍ ମାଇନସ୍ 6, ମାଇନସ୍ 6 ଅଛି, ଏ minus minus plus 5, minus 6 plus 5 ହେଇଯିବ ମାଇନସ୍ 1, ମାଇନସ୍ 1ର ସ୍କୋୟାର। ହେଲେ ଏ କେତେ ହେବ? 16 ମାଇନସ୍ 1 ସ୍କୋୟାର କେତେ ହେବ? Plus 1 root over equal କେତେ ହେବ? 17 root over. Clear ହେଲା? ଏଇଟା ହେଲା ଆମ ଆନ୍ସର୍। ଏଇଟା ହେଲା ଉଦାହରଣ 1 ଥିଲା, ଏଇଟା ହେଲା ଆମ ଆନ୍ସର୍ କେତେ? ରୁଟ୍ ଓଭର୍ 17।
ଏଇଟା ଯେମିତି ହେଲା ସବୁ ଯାକ ଆମର ଯେଉଁ ବହିର ଅଛି, କେଉଁ ବହିରେ? ଆମର ବୀଜଗଣିତ ବହିରେ 6ର ଏ ଅଛି। 6ର ଏର 1 ନମ୍ବର ଆମର ବୋଧେ 6ଟା କି 9ଟା କୋଶ୍ଚିନ୍ ଅଛି, ବିଟ୍ ଅଛି, ସବୁ ଯାହା ବିଟ୍ ଏଇଭଳିଆ ହେବ ଡିଟୋ ଏକ୍ଜାକ୍ଟଲି। ସେଟା କରୁଛି ମୁଁ, ଦେଖ। ଏବେ କରି ଆମେ ଏକ୍ସରସାଇଜ୍ କରିବା। ଅନୁଶୀଳନୀ 6ର ଏର 1 ନମ୍ବର। 1 ନମ୍ବର ହେଲା ଅନୁଶୀଳନୀ 6ର ଏର 1 ନମ୍ବର। 1 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ଆମର କେତେଟା ବିଟ୍ ଅଛି? 6ଟା ବିଟ୍। 1 ନମ୍ବର 6ଟା ବିଟ୍ ଅଛି। ପ୍ରତ୍ୟେକ ବିଟ୍ ଆମେ କ'ଣ କରିବା? ଯେମିତି ଆମେ ପ୍ରିଭିୟସ୍ କଲେ କ'ଣ ଦୁଇଟା ବିନ୍ଦୁ ଅଛି, ସେମାନଙ୍କ ଦୂରତା ଆମେ ନିର୍ଣ୍ଣୟ କଲେ, ସେମିତି ଆମେ ସମସ୍ତଙ୍କର ଦୂରତା ନିର୍ଣ୍ଣୟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ କରୁଛି, ସବୁ ଇଜି, ଭେରି ଇଜି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ହେଇଛି? 0 0 4 3। ମାନେ ଗୋଟେ ପଏଣ୍ଟ ଦୁଇଟା ଏ ଅଛି। ଏର ପଏଣ୍ଟ, ଏର ସ୍ଥାନାଙ୍କ ହେଲା 0 0, ବିର ସ୍ଥାନାଙ୍କ କେତେ ହେଲା ଆମର? 4 3। ଆମେ ଫର୍ମୁଲା କ'ଣ ଜାଣିଛେ? ଫର୍ମୁଲା ଜାଣିଛେ ଆମେ ସେମାନେ ଦୂରତା ମାନେ ଏ ବି ଇକ୍ୱାଲ୍ ଟୁ, ମାନେ ଏ ଟୁ ବି ଦୂରତା ଫର୍ମୁଲା ହେଲା କ'ଣ ହେବ? ଏକ୍ସ ସ୍ଥାନାଙ୍କର ଅନ୍ତରର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତରର ସ୍କୋୟାର। ମିନ୍ସ କ'ଣ? ଆର୍ ଏକ୍ସ କେତେ ଅଛି? ଆର୍ ଅଛି 4, ଆର୍ ଅଛି 0, ଆର୍ 4, ଏମାନଙ୍କ ଅନ୍ତରର ସ୍କୋୟାର ମାଇନସ୍ 4, ମାନେ 4 ମାଇନସ୍ 0ର ସ୍କୋୟାର ପ୍ଲସ୍ ଏ କେତେ ଅଛି? 0 ଅଛି, 3 ଅଛି। ଏକ୍ସ ହେଲା 0 4, ୱାଇ କେତେ? ୱାଇ ହେଲା 0 3। ସେମିତି କ'ଣ ହେବ? 4 ମାଇନସ୍ 0ର ସ୍କୋୟାର କରିଦେଲି, ସେମିତି 3 ମାଇନସ୍ 0 ସ୍କୋୟାର ମୁଁ କରିଦେଲି। ସିଆଡ଼ୁ କରିବ, ମାନେ ଏମିତି ବି କଲେ ହେବ। 0 ମାଇନସ୍ 4ର ସ୍କୋୟାର କଲେ ମଧ୍ୟ ହେବ, 0 ମାଇନସ୍ 3ର ସ୍କୋୟାର କଲେ ମଧ୍ୟ ହେବ। ମୁଁ କ'ଣ କଲି? 4 ମାଇନସ୍ 0ର ସ୍କୋୟାର 3 ମାଇନସ୍ ସ୍କୋୟାର କରିଦେଲି ର ରୁଟ୍ ଓଭର। ଏଇଟା କ'ଣ ବାହାରିଲା? ଏଇଟା ବାହାରିଲା ଏ ବି, ମାନେ ଏ ଟୁ ବିର ଦୂରତା। ହେଲେ 4 ମାଇନସ୍ 0 କେତେ ହେବ? 4, 4ର ସ୍କୋୟାର ପ୍ଲସ୍ 3 ମାଇନସ୍ 0 କେତେ? 3, 3ର ସ୍କୋୟାର ହେଲା। ହେଲେ 4 ସ୍କୋୟାର କେତେ? 16 ପ୍ଲସ୍ 3ର ସ୍କୋୟାର କେତେ? 9। 16 ପ୍ଲସ୍ 9 କେତେ ହେବ? 25। 25 ରୁଟ୍ ଓଭର ହେଇଯିବ 5। ସରିଲା, ଫାର୍ଷ୍ଟ ବିଟ୍ ସରିଲା। ସେକେଣ୍ଡ ବିଟ୍, ସେକେଣ୍ଡ ଫର୍ମୁଲାଟା କ'ଣ ଲେଖିଲି ମୁଁ ଏଠି ଦେଖ, x2 minus x1ର square plus y2 minus y1ର square ହେଲା। ଭେରି ଇଜି, କିଛି ନାହିଁ। ଏଇଟା ରୁଟ୍ ଓଭର, ମାନେ ତୁମେ କିଛି ଫର୍ମୁଲା ମନେ ଦରକାର ନାହିଁ, ଦେଖିଦେବ ଆର୍ ଫାଷ୍ଟ କିଏ ଅଛି। ଆର୍ ଫାଷ୍ଟ 0 ଅଛି, ଆର୍ 4 ଅଛି, ମିନ୍ସ 4 ମାଇନସ୍ 0 ସ୍କୋୟାର। ଆର ଫାଷ୍ଟ 3 ଅଛି, ଆର୍ ମାନେ ଆର ସେକେଣ୍ଡ 3 ଅଛି, ଆର ସେକେଣ୍ଡ 0 ଅଛି। ଫାଷ୍ଟଟା ଯିଏ ହେଲା ଏକ୍ସ, ସେକେଣ୍ଡ 0 ହେଲା ଆମର ୱାଇ। ମାନେ ଫର୍ମୁଲା ହେଲା ଏକ୍ସ ସ୍ଥାନାଙ୍କର ଅନ୍ତର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତରର ସ୍କୋୟାର। କ୍ଲିଅର? ତାର ରୁଟ୍ ଓଭର ହେଲା। ହେଲା ଆମର ଫାର୍ଷ୍ଟ ବିଟ୍ ଥିଲା। ସେକେଣ୍ଡ ବିଟ୍ ଦେଖ କ'ଣ ଲେଖା ହେଇଛି, 0 2 ମାଇନସ୍ 6 ଆଉ 2। ହେଲେ କ'ଣ ହେଇଯିବ ଏଇଠି? ଆର ଫାଷ୍ଟ ଏକ୍ସ ସ୍ଥାନାଙ୍କର କିଏ ଅଛି? 0 ଅଛି, ମାଇନସ୍ 6 ଅଛି। ମିନ୍ସ କ'ଣ ଲେଖିଦେବା ଆମେ? ମାଇନସ୍ 6 ମାଇନସ୍ 0ର ସ୍କୋୟାର ପ୍ଲସ୍ ସେକେଣ୍ଡ କିଏ ଅଛି? 2 2 2 2 ମାଇନସ୍ 2ର ସ୍କୋୟାରର ରୁଟ୍ ଓଭର। ମାନେ ଏଇ ପଏଣ୍ଟଟା ଏ, ଏଇଟା ବି, ଏ ବି କେତେ ହେବ? Minus 6 minus 6 minus 6 minus 0 କେତେ ହେବ? 0, କିଛି ଭ୍ୟାଲୁ ନାହିଁ, ମାଇନସ୍ କଲେ କ'ଣ କିଛି ଲାଭ ନାହିଁ। ହେଲେ ମାଇନସ୍ 6 ରହିଲା। ହେଲେ ମାଇନସ୍ 6ର ସ୍କୋୟାର, ହେଲେ ମାଇନସ୍ 6ର ସ୍କୋୟାର, 6ର ସ୍କୋୟାର ହେଇଯିବ 36, ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, କିଛି ଲେଖିବା ଦରକାର ନାହିଁ। ପ୍ଲସ୍ 2 ମାଇନସ୍ 2 କେତେ ହେବ? 0, 0 ସ୍କୋୟାର 0। ହେଲେ ପ୍ଲସ୍ 0 କିଛି ଲେଖିବା ଦରକାର ନାହିଁ। ରୁଟ୍ ଓଭର କେତେ ହେବ? 6। କ୍ଲିୟର ହେଲା? ସେମିତି ଥାର୍ଡ଼ଟା ହେଲା, ସେକେଣ୍ଡଟା, ଥାର୍ଡ଼ଟା କ'ଣ ହେବ? ଏ ବି ଇକ୍ୱାଲ୍ କ'ଣ ହେବ? ଏକ୍ସ ସ୍ଥାନାଙ୍କ କିଏ ଅଛି? ଏକ୍ସ ମାନେ ଏକ୍ସ ସ୍ଥାନାଙ୍କ କିଏ କିଏ ଅଛି? ଏକ୍ସ ୱାନ୍ ଅଛି ମାଇନସ୍ 3, ଏକ୍ସ ଟୁ ଅଛି 5, ୱାଇ ୱାନ୍ ଅଛି 0, ୱାଇ ଟୁ ଅଛି 6। ହେଲେ ଫର୍ମୁଲା ଆମର ଆନ୍ସର୍ କ'ଣ ହେବ? ଏ ବି ଇକ୍ୱାଲ୍ କ'ଣ ହେବ? X two minus x one 5 minus 5 minus minus 3 କ'ଣ ହେବ ଏଇଟା? Square plus 6 minus 0, 6 minus 0ର square root over. ଦେଖ, ଏଠି 5 ଲେଖିଦେଲି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 3ର ସ୍କୋୟାର ପ୍ଲସ୍ 6 ମାଇନସ୍ 0 କେତେ? 6ର ସ୍କୋୟାର। ହେଲେ 5 ପ୍ଲସ୍ 3 କେତେ? 5 ପ୍ଲସ୍ 3 କେତେ? 8। 8ର ସ୍କୋୟାର କେତେ ହେବ? 64। ପ୍ଲସ୍ 6ର ସ୍କୋୟାର କେତେ ଆମର? 36। ତ କେତେ ଆନ୍ସର୍ ହେବ? ଏଇଟା ହେଇଯିବ 100। 64 plus 36 equal to 100। 100 root over ହେଇଯିବ 10। କ୍ଲିଅର୍? ଏବେ ସରିଲା ଆମର କେତେ? ଏଇଟା ଆମର ଥାର୍ଡ଼ ବିଟ୍। ଫୋର୍ ବିଟ୍ ଦେଖ, ଫୋର୍ ବିଟ୍ କ'ଣ ଅଛି? 2 4 1 3। ଏଇଠି ମୁଁ କରିଦେଉଛି। ହେଲେ 2 4 1 3 ମିନ୍ସ କ'ଣ ହେବ?
ଏଇଟା 4 ବିଟ୍। ଏକ୍ସ କିଏ ଅଛି? ଏକ୍ସ ଅଛି 2, ଏକ୍ସ ୱାନ୍ ଅଛି 2, ଏକ୍ସ ଟୁ ଅଛି 1। କ'ଣ କରିଦେଲି ମୁଁ? ସେକେଣ୍ଡରୁ ଫାର୍ଷ୍ଟଟା ଫେଡ଼ିଦେବି ମୁଁ, କ'ଣ ହେବ? 1 ମାଇନସ୍ 2ର ସ୍କୋୟାର ପ୍ଲସ୍ 1 ମାଇନସ୍ 2ର ସ୍କୋୟାର। ସେମିତି ହେଲେ କ'ଣ କରିବ? ସେକେଣ୍ଡରୁ ଫାର୍ଷ୍ଟଟା ଫେଡ଼ିଦେବି, 3 ମାଇନସ୍ 4ର ସ୍କୋୟାର, 3 ମାଇନସ୍ 4ର square root over 1 minus 2 କେତେ ହେବ? ମାଇନସ୍ 1। ମାଇନସ୍ 1ର ସ୍କୋୟାର କେତେ ହେବ? Plus 1। Plus 3 minus 4 କେତେ ହେବ? ମାଇନସ୍ 1। ମାଇନସ୍ 1 ସ୍କୋୟାର କେତେ ହେବ? Plus 1 root over plus 1, 1 plus 1 କେତେ? 2। ରୁଟ୍ ଓଭର୍ ଅଛି, ରୁଟ୍ ଟୁ ହେଲା। ଏଇଟା 4। ଫାଇଭଟା କ'ଣ ହେବ ଦେଖ। ଫାଇଭ୍ ଅଛି minus 2 minus 2 minus 3 minus 5। ହେଲେ ଦେଖ କ'ଣ ହେବ। ଏକ୍ସ ୱାନ୍ ହେଲା ମାଇନସ୍ 2, ଏକ୍ସ ଟୁ ହେଲା ମାଇନସ୍ 3। କ'ଣ କଲି ମୁଁ ଏଇଠି? Minus 3 minus of minus 2 ର square plus minus 5 minus 2, minus 5 minus 2 square root over। ହେଲେ ମାଇନସ୍ 3 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 2ର square plus minus 5 minus minus କେତେ ହେବ? ପ୍ଲସ୍ 2ର ସ୍କୋୟାର ରୁଟ୍ ଓଭର୍। ହେଲେ ମାଇନସ୍ 3 ପ୍ଲସ୍ 2 କେତେ ହେବ? ମାଇନସ୍ 1ର ସ୍କୋୟାର। ମାଇନସ୍ 5 ପ୍ଲସ୍ 2 କେତେ ହେବ? ମାଇନସ୍ 3ର ସ୍କୋୟାର ରୁଟ୍ ଓଭର୍। ମାଇନସ୍ 1ର ସ୍କୋୟାର ହେବ ପ୍ଲସ୍ 1, ମାଇନସ୍ 3ର ସ୍କୋୟାର ହେବ କେତେ? ପ୍ଲସ୍ 9। ରୁଟ୍ ଓଭର୍ ହେବ କେତେ ହେବ? ରୁଟ୍ ଓଭର୍ ହେବ 10। କ୍ଲିଅର୍? Very easy. ସେମିତି ଆମର 6, 6 ଦେଖ, ଏ ମାଇନସ୍ ବି ଅଛି, ମାଇନସ୍ ଏ ବି ଅଛି। ଏଇଠି ମୁଁ କରିଦେଉଛି। ହେଲେ କ'ଣ ହେବ ଦେଖ। ହେଲେ x two minus x one ହେଲେ ବି ଇକ୍ୱାଲ୍ କେତେ ହେବ? ଡିଷ୍ଟାନ୍ସରେ କେତେ ହେବ? X two minus x one minus a minus a ର ସ୍କୋୟାର, ସରି, ହଁ ଠିକ୍ ଅଛି, ମାଇନସ୍ ଏ ଲେଖିଦେଲି, ଏକ୍ସ ଟୁ ମାଇନସ୍, ତାପରେ x two minus x one minus ଲେଖିଦେଲି, ଏକ୍ସ ୱାନ୍ କେତେ? Minus a plus y two minus y one, y two କେତେ ଅଛି? ବି ମାଇନସ୍ ୱାଇ ୱାନ୍ କେତେ ଅଛି? ମାଇନସ୍ ବି ର ସ୍କୋୟାର ର root over minus a minus a କେତେ? ମାଇନସ୍ ଟୁ ଏ ର ସ୍କୋୟାର ପ୍ଲସ୍ ଏଠି ବି ଅଛି, minus minus plus b square root over। ବୁଝିଲ? ହେଲେ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, ଟୁ ଏର ସ୍କୋୟାର କେତେ ହେବ? Four a square plus b ବି କେତେ ହେବ? ଟୁ ବି, ଟୁ ବିର ସ୍କୋୟାର କେତେ ହେବ? ଫୋର୍ ବିର ସ୍କୋୟାର। କ୍ଲିୟର ହେଲ? ହେଲେ ଏଇଟା କ'ଣ ହେବ ଆମର? ଫୋର୍ କମନ୍ ବାହାରିଲା, ଏଇଟା କ'ଣ ହେବ? A square plus b square ହେବ। ହେଲେ ଫୋର୍ ରୁଟ୍ ଓଭର୍ କେତେ? ଫୋର୍ ରୁଟ୍ ଓଭର୍ ହେଇଯିବ ଟୁ, ଆଉ ଏଠି କ'ଣ ହେବ? A square plus b square root over ହେଲା। This is the answer of question number 6. ଏଇଟା ଆମର କ'ଣ ଥିଲା? କେମିତି ଆମେ ଡିଷ୍ଟାନ୍ସ ମାନେ ଦୂରତା ବାହାର କରିବା। ଦୁଇଟା ଯଦି ପଏଣ୍ଟ ଅଛି, କେମିତି ତାର ଦୂରତା ବାହାର କରିବା। ଫର୍ମୁଲା ଏକ୍ସ ମାନେ ଏକ୍ସ ସ୍ଥାନାଙ୍କର ଅନ୍ତର ସ୍କୋୟାର ପ୍ଲସ୍ ୱାଇ ସ୍ଥାନାଙ୍କ ଅନ୍ତର ସ୍କୋୟାର ର ରୁଟ୍ ଓଭର୍ କରିଦେଲେ ଆମେ ଜାଣିପାରୁଥିଲେ। ଆଜି ପାଇଁ ଏତିକି। ଆମେ ପଢ଼ିଲେ କ'ଣ ଆଜି? ତା ଫର୍ମୁଲାଟା କ'ଣ, ଦୂରତାର ଫର୍ମୁଲା କ'ଣ, କେମିତି ପ୍ରୁଭ୍ ହେଲା, ଆଉ କେତେଟା କୋଶ୍ଚିନ୍ କଲେ। ତା ସହିତ ଅନୁଶୀଳନୀ 6ର ଏର 1 ନମ୍ବର ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍ ଆମେ 2 ନମ୍ବର ଆରମ୍ଭ କରିବା। କେତେଟା ସରିଲା, ଆଉ କିଛି ନାହିଁ, ଖାଲି ଏବେ ନମ୍ବର କରିବା, ଉଦାହରଣ କରିବା, ଆଉ କନସେପ୍ଟ କିଛି ନାହିଁ। ଏଇ ଗୋଟେ ଫର୍ମୁଲାରେ ଆମ ଅନୁଶୀଳନୀ 6 ଏ ସରିଲା। କ୍ଲିଅର୍? ଆଜି ପାଇଁ ଏତିକି। ପଢ଼ାପଢ଼ି କର। ଧନ୍ୟବାଦ।